ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆଜି ଭ୍ଲଗ ଷ୍ଟାର୍ଟ କଲା ଗାଡ଼ିରୁ।
मेरी मम्मी की बर्थडे है, इसलिए मैं उनके लिए ना एक आईफोन खरीदना चाहता हूँ।
और क्या खरीदेगा?
एक गोल्ड बटन और एक सोने का डायमंड।
सोने का डायमंड କେବେ ଶୁଣିଥିଲ? ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ଏଇଟା ଯାଉଛୁ ସକାଳ ସକାଳ ମା ବାପାଙ୍କୁ ଆନବାର୍ ଲାଗି। ତ ବାଜିଛେ 8:30, ପ୍ରାୟ 9:45, 9:40 ଏନ୍ତା ପହଞ୍ଚିସି। ଆଉ ଇନୁ ଯିବାର୍ ଲାଗି ଏନ୍ତେ ଅଧା ଘଣ୍ଟା 45 ମିନିଟ୍ ନ ଲାଗ୍ସି ଝାରସୁଗୁଡ଼ାକେ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର। ତ ଆମେ ପହଞ୍ଚି ଗଲୁ ଏଇଟା ଷ୍ଟେସନରେ। ବାବୁ ଯାଇଛନ୍ ମା ଘରକେ ଆନି, ସାମାନ ବେଶୀ ଅଛେ, ତ ମତେ ଗାଡ଼ି ସାଇଡ୍ କରବାର୍ ଲାଗି କହିଲେ। ମୁଇଁ ଜୁଗିଛେ, ଇନୁ ଗଲେ ଫେର୍ ଟେନସନ୍ ହେବା ବୋଲି। ଆଉ ଆଜି ଆସ୍ଲା ବେଲେ ବହୁତ ଦିନ ୱେଟ୍ କରିଥିଲି ମାମୁନିକେ ଭେଟବାର୍ ଲାଗି, ଆଉ ନାଇଁ ଭେଟି ପାରୁଥାଇ ଝାରସୁଗୁଡ଼ାରେ କେଭେ। ତାଙ୍କର୍ ବାବଦରେ ମୁଇଁ ଆଗରୁ ମୋର୍ ଗୁଟେ ଭିଡ଼ିଓରେ କହିଛେଁ ବି। ତ ଶୁଇ ପଡ଼ିଥିଲି, ସଡନଲି ବେହେରାମାଲ ଛକେ ମୋର୍ ନିଦ୍ ଭାଙ୍ଗଲା, ଆଉ ତାଙ୍କର୍ ଦୁକାନ ଆଡ଼େ ଯେତେବେଲେ ଦେଖିଲି ସେ ଦୁକାନୁ ବାହାରୁଥିଲେ। ତ ବହୁତ ବହୁତ ଖୁସ୍ ଲାଗଲା ତାଙ୍କୁ ଭେଟିକିରି। ଭିଡ଼ିଓ ତ ମୁଇଁ ବନେଇ ନାଇଁ ପାରଲି। ହଁ, ଆଇଲେ ମାମା ଘରେ? ଦିଶଲେ?
ଦିଶଲେ।
ହଁ, ଦିଶଲେ ରେ।
ମାମା, ହ୍ୟାଲୋ।
ଭିଡ଼ିଓ ତ ବନେଇ ନାଇଁ ପାରଲି, ବସ୍ ସେଲ୍ଫିଟେ ନେଇଛେଁ। ବହୁତ ଖୁସ୍ ଲାଗଲା, ସେ ବି ବହୁତ ଖୁସ୍ ହେଲେ। ଆଉ ମା ଘରେ ଆସଲେ ନ, ଚାଲୁନ୍ ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। କେଶୁ ବସିକିରି ଏନୁ ବାଏ ବାଏ କରୁଛେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। नहीं, वो खराब है। ये नीचे का।
ये वाला?
हाँ, देखिए, आप छाँट के दीजिए अच्छा वाला। और थोड़ा लगेगा।
अरे, कम नहीं देंगे, कम।
ତ ଏଇଟା ଘିନଲି ମୁଇଁ ଲିଚୁ। ଆଉ ମା ବାପା ବସଲେନ ଗାଡ଼ିରେ। ଲିଚୁ ମୋର୍ ଫେଭରେଟ୍ ଫ୍ରୁଟ୍ ଭିତରୁ ଗୁଟେ, ଫେଭରେଟ୍ ଫ୍ରୁଟ୍ ଭିତରୁ ଗୁଟେ କାଣା, ଫେଭରେଟ୍ ଏ। ମୁଇଁ ଦେଖିଲେ ରହି ନାଇଁ ପାରେ, ଯେତେ ରେଟ୍ ହଉ ଯାହା ହଉ ଘିନି ପକାସି। ତ ଏଇଟା ଖାଇବାର୍ ଲାଗି ଯେତେ କ୍ୟାମେରାକେ ହେନ ସେଟ୍ କଲି, ସେତେ ଥର ପଡ଼ି ଯାଉଥିଲା। ତ ଏଇଟା ଆର ହାତେ ଧରଲି କ୍ୟାମେରା, ଆଉ ଏଇଟା ଯେନ୍ତା ସେନ୍ତା କରି ଖାଉଛେଁ। ଆଉ କାର କାର ଫେଭରେଟ୍ ଯେ କମେଣ୍ଟରେ ସିଓର ବତାବେ। ଏଇଟା ଆମେ ପହଞ୍ଚି ଗଲୁ ଏହାଦେ ଇବ୍ ନଦୀ ପାଖ୍କେ। ଆଉ ଇନ ପ୍ରାୟ ଦେଖବେ ମକା, ତରଭୁଜ ସିଜନରେ ଯେନ୍ ଯେନ୍ଟା ହେସି ହେଟା ବହୁତ ମିଲସି, ମାନେ ଯେନ୍ତା କି ବାଦାମ, କନ୍ଦା। ତ ଇନ ଆଜି ମାଛ୍ ମାନେ ଫ୍ରେଶଟା ମାନେ ବସିଥିଲା, ତ ନେମା ବୋଲିକିରି ଅଟକିଲୁ। ଗୁଟେ ଜାଗାରେ ଦେଶୀ ଚିଙ୍ଗଡ଼ି ଥିଲା ଆକ୍ଚୁଆଲରେ, ସେନୁ ନେବାର୍ ଥିଲା। ବାକି ବଡ଼ମାକେ ବି ଟିକେ ପଚରେଇ ଦେଲୁ, ସେ ଦୁରା ଦୁରା ନ ଧରିକିରି ବସିଥିଲେ। ତ ଇନ ଥିଲା ଦେଶୀ ଚିଙ୍ଗଡ଼ି ବହୁତ ସାରା, ଆଉ ତାର୍ ସାଙ୍ଗେ ଆଉ ଗୁଟେ କାଁ ମାଛ୍ ଥିଲା ଯେ କେ ଜାନେ। ମା ଚିହ୍ନସନ୍ ତ ମା ଘିନଲେ। ଆଉ ଏଇଟା ନେଲୁ ଦୁହିଥିରୁ ଟିକେ ଟିକେ। ଆଉ ଘରକେ ଗଲେ ଫେର୍ ସେଟା ହେବା।
ପେଟେ କାନ ମାରୁଛ, ଗାଲେ ମାର।
ସବୁ ନୁହେଁ, କେତେ ନେବ? 50। ଇ ମାଛ କେତେ, ଇ ମାଛ କେତେ?
ହେଟା 40 ଟଙ୍କା ପା।
ହେଟା କାଁ ମାଛ ଏ?
ଗେଟୁ, ମୟୂରୀ, ଘେସରି।
ଏଇଟା 60 ଟଙ୍କା ନିଅ ପା, ଏଇଟା 40 ହେଲା।
100 ଟଙ୍କା ତ।
ହେଟା ଭଲ୍ ଲାଗ୍ବା?
ପୁରା ତରେ ବେଟା। ଏକ ନମ୍ବର ଝୁରି ଏ ଗୋ।
ତ ଆମେ ଏବେ ଅଛୁ ଏଇଟା ଇବ୍ ନଦୀ ସାଇଡ଼୍ରେ, ମାନେ ଆଗକେ ଇବ୍ ନଦୀ ଅଛେ, ତାର ଆଗରୁ। ଇନ ବହୁତଟେ ଜିନିଷ୍ ମିଲସି ସବୁବେଲେ, କହିଥିଲି ମୁଇଁ। ତ ଇନୁ ନେଲୁ ହେଟା ମାଛ। ଆଉ ଏଟା ସମସ୍ତେ ସୋଡ଼ା ପିଉଛନ୍, ମୁଇଁ ନି ପିଇବାର୍। ତ ପିଇ ପୁଆ ସାରଲେ ଫେର୍ ଯିମା ଘରକେ, ଆଉ ରାନ୍ଧମା ଆଜି ଦେଶୀ ଚିଙ୍ଗଡ଼ି। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ।
ଇବ୍ ନଦୀର ଇ ବ୍ରିଜ୍ ମଝି ମଝିରେ ଜାମ୍ ହେଇଯାଏସି ମେଣ୍ଟେନାନ୍ସ ଲାଗି, ଆଉ ଏତେ ହଇରାଣ ଆମକୁ ହେବାର୍ ପଡ଼୍ସି ଯେ କହିଲେ ନାଇଁ ସରେ। ଆଉ ଇନ ଯେନ୍ ବୋରଘାଟ ମନ୍ଦିର ଅଛେ, ମୁଇଁ ତାର୍ ବ୍ଲଗ୍ ବନେଇଥିଲି ହିନ୍ଦୀଥିରେ, ଦେଖିଥିବେ। ସେତେବେଲେ ହ୍ୱାଇଟ୍ ପେଣ୍ଟ ଦିଆ ହେଇଥିଲା ଆଉ ଏହାଦେ କଲର୍ କରି ଦିଆ ହେଲାନ। ଏତେ ସୁନ୍ଦର ଦିଶୁଛେ ଯେ କହିଲେ ନାଇଁ ସରେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏହାଦେ ପ୍ରହରୀ ପୁରା ବି ଚାଲିଛେ। ଯଦି ସୁବିଧା ହେଲା ତାର୍ ବ୍ଲଗ୍ ବି ସେୟାର କର୍ମି, ସେଟା ବାକି ହିନ୍ଦୀ ଚ୍ୟାନେଲ୍ରେ ହିଁ କର୍ମି। ତ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟା। ଜଷ୍ଟ ଏଇଟା କ୍ରସ୍ କଲୁ ଆଉ ଏବେ ଯିମା ଆଗକେ। ବାଟେ ଗୁଟେ ଜାଗାରେ ବାବୁଙ୍କୁ କହିଲି, ଗାଡ଼ି ଟିକେ ଅଟକ, ମୁଇଁ ଫଲସା ପତର ଦୁରା ତୁଲସି, ଭିଡ଼ିଓ ସୁଟ୍ କର୍ମା ରେସିପି ଚ୍ୟାନେଲ୍ର ବୋଲି। ତ ଏଇଟା ଉତରିକିରି ଫଲସା ପତର ମୁଇଁ ତୁଲୁଛେଁ। ତ ଆସିକରି ସାଙ୍ଗେ ସାଙ୍ଗେ ମୁଇଁ ଯାଇଥିଲି ଟିକେ ବ୍ୟାଙ୍କ। ଆଉ ଯେ ଖରା ଯେନ୍ ହିସାବରେ ଆଜି ହଉଛେ ଯେ କହିଲେ ନାଇଁ ସରେ, ପୁରା ଅବସ୍ଥା ସାଂଘାତିକ ହେଇଗଲା। ତ ବ୍ଲଗ୍ଟାକେ ଇନ ରଖୁଁ। ମୋର୍ ହିସାବେ ମୁଇଁ ଆଜି ଭଲ୍ କିଛି ସେ ଦେଖେଇ ନାଇଁ ପାରିଲି, ତ ସେଥିର୍ ଲାଗି ସରି। କାଲି ଫେର୍ ଟ୍ରାଏ କର୍ମି ଯାହା ହେଲେ ନୂଆ କିଛି ଆନବାର୍ ଲାଗି। ଆଉ ଏଦେ ବାବୁ ବି ଅଫିସରୁ ଆସିଲେ ତାପରେ ଖାନା ପିନା ଷ୍ଟାର୍ଟ କର୍ମା। କେଶୁ ଗାଧି ଦେଲାନ, ମା ଅଛନ୍ ବେଲେ ଆର୍ କାଁ ଟେନସନ୍। ସେ ଗାଧି ସାରିଲାନ, ମୁଇଁ ବସ ଏଦେ ଯିମି ଆଉ ତାକେ ଖୁଆମି। 1 ବି ବାଜିଗଲାନ। ତ ଚାଲୁନ୍, ବ୍ଲଗ୍ଟାକେ ଇନ ଏଣ୍ଡ କରୁଁ, କାଲି ଫେର୍ ଭେଟ ପଡ଼ମା। ଆଉ ଯେନ୍ ଅନା ହେଇଥିଲା ମାଛ ବେସାର କରାହେଇଛେ ଗୁଟେ, ସେ ସାନ ସାନଟା, ଆଉ ଚିଙ୍ଗଡ଼ି ଯେନ୍ଟା ସେଟା ତରକାରୀ କରାହେଇଛେ। ଚାଲୁନ୍ ଦେଖିଦେବେ। ଇଟା ସେ ଲିଚୁ ଅଧା ବାଟେ, ଇଟା ଅଧା ଆମେ ସାରି ସାରିଲୁନ, ଆଉ ଟିକେ ସାରିଦେମୁ ଜଲ୍ଦି। ଆଉ ଏଇଟା ବନା ହେଇଛେ ଚିଙ୍ଗଡ଼ିର ମସଲା ତରକାରୀ, ଆଳୁ ଆଉ ଯେ ବଡ଼ି ଦେଇକିରି। ଆଉ ତାର ସାଇଡ଼ରେ ସେ ଆର ମାଛ ସେ କହିଲେ ଯେ ସେଟା କରାହେଇଛେ ବେସାର।
ଯେ କାଏଲ୍ ହେଲା ଖିଚଡ଼ି ବୋଲେ ଭାତ ଲେଖା ଏଟା ଖାଇ ହେବା? ବାସ୍ନା ହଉଛେ ଲେଖା ଲାଗୁଛେ।
ମାଛ।
କଏ?
କିଏ ଜାନେ କେନ୍ତା ହେବା ଯେ।
ଟିକେ ଖାଇଲ ନ ବେ?
ନାଇଁ, ନାଇଁ ଖାଇ, ତ ପୁଅ ଖାଲି ଟିକେ ଖାଇବି।
ତ ଚାଲୁନ୍, ବ୍ଲଗ୍କେ ଇନ ଏଣ୍ଡ କରୁଁ, କାଲି ଫେର୍ ଭେଟ ପଡ଼ମା। ରହିଲି, ଜୁହାର।
और मैं मेरी दादी की हेल्प कर रहा हूँ।
हेल्प कर रहा है कि काम बढ़ा रहा है?
हेल्प कर रहा है।
ହେଲ୍ପ କରୁଛି ଦାଦି।
अपन मेरी दादी की हेल्प कर रहा है अपन।
ସମ୍ବଲପୁରୀ ଚ୍ୟାନେଲରେ ହିନ୍ଦୀର ତଡ଼କା ଲାଗ୍ସି, ଆମରଟା ହେନ୍ତା ତଡ଼କା ଚ୍ୟାନେଲ। ଚାଲୁନ୍, ରହିଲି, ଜୁହାର।